କଣ ଆପଣ ଜାଣିଛନ୍ତି ମହାବୀରଙ୍କ ପାଖରେ କେତେ ଶକ୍ତି ଅଛି? ନାଁରୁ ତ ଜାଣିପାରୁଥିବେ, ସେ ସମସ୍ତ ବୀରଙ୍କ ଭିତରେ ଶ୍ରେଷ୍ଠ ବୋଲି ତାଙ୍କ ନାଁ ଦିଆଯାଇଛି ମହାବୀର। କାହିଁକି ନା ସେ ମହାଦେବଙ୍କର 11ତମ ରୁଦ୍ର ଅବତାର। ଏମିତି ଶକ୍ତି ମହାଦେବଙ୍କ ପାଖରେ ଯାହା ଅଛି ଅକଳନୀୟ। ଯେହେତୁ 11ତମ ଅବତାର, ତେଣୁ ମହାବୀରଙ୍କ ପାଖରେ ଏତେ ଶକ୍ତି ଯେ ତୁଳନା କରିପାରିବେ ନାହିଁ, ଅତୁଳନୀୟ। ଜ୍ଞାନରେ ସେ ଭଣ୍ଡାର, ଚତୁରତାରେ ଉତ୍ତମ। ଜାଣିଛନ୍ତି, ଅସମ୍ଭବକୁ ସେ ସମ୍ଭବ କରନ୍ତି। ଯେମିତିକି ସେ ସଞ୍ଜୀବନୀ ବୁଟି ଆଣିକି ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚେଇଥିଲେ, କାହିଁକି ନା ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚିବା ଅସମ୍ଭବ ଥିଲା। ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ସେ ସଞ୍ଜୀବନୀ ବୁଟି ଆଣିକି ନ ଦେଇଥାନ୍ତେ, ତାହେଲେ ଲକ୍ଷ୍ମଣଙ୍କର ବଞ୍ଚିବା ଅସମ୍ଭବ ଥିଲା। କିନ୍ତୁ ସେ ଅସମ୍ଭବକୁ ସମ୍ଭବ କରିପାରିଲେ। କାହା କୃପାରୁ, କାହା ବଳରୁ ଜାଣିଛନ୍ତି? ରାମଙ୍କ ନାମର ବଳରୁ। ତେଣୁ ରାମଙ୍କ ନାମର ଶକ୍ତି ଏତେ ଅପାର ଯେ ମହାବୀର ଯେକୌଣସି କାମ କରନ୍ତି, ତା ପୂର୍ବରୁ ଜୟକାର ଲାଗନ୍ତି, ଜୟ ଶ୍ରୀରାମ। ମାତା ସୀତାଙ୍କର ଖବର ଆଣିବା ପାଇଁ କି ସେ 100 ଯୋଜନର ସମୁଦ୍ରକୁ ପାର କରିନେଲେ। କେମିତି? ସେଇ ପ୍ରଭୁଙ୍କର ନାମରେ ଜୟ ଶ୍ରୀରାମ କହିକି। ବାଟରେ କେତେ ସବୁ ପରୀକ୍ଷା ଆସିଛି, କେତେ ରାକ୍ଷସୀ, କିନ୍ତୁ ସେ କାହାକୁ ନ ମାନିକି ପ୍ରଭୁଙ୍କର କୃପାରୁ, ଏବଂ ସେ କେବେ ବି ନିଜର ଡିଗ୍ରୀ କହିନାହାନ୍ତି, କାହାକୁ କେବେ ନିଚା ଦେଖେଇ ନାହାନ୍ତି, ନିଜକୁ ନିଜର ମାନେ ଅହଙ୍କାର ରଖିନାହାନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ସେ ଅମର ଚିରଞ୍ଜୀବୀ ଭାବେ ଆମ ଗହଣରେ ଅଛନ୍ତି। ଏବଂ ରାମଙ୍କର ନାମ ଯୋଉଠି ଜପ କରାଯାଏ, ରାମଙ୍କର ନାମ ସ୍ତୁତି ଯୋଉଠି କରାଯାଏ, ସେ ସେଇଠି ବିରାଜମାନ ହୁଅନ୍ତି ଏବଂ ପ୍ରକୃତ ଭକ୍ତମାନଙ୍କୁ ସେ ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତି। ଯଦି ଆପଣ ଚାହୁଁଛନ୍ତି ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ, ତାହେଲେ ଅହଙ୍କାର ଭାବ କାଢି ଦିଅନ୍ତୁ। ମନରେ ଯୋଉ ମୁଁ ଭାବନା ଅଛି ତାକୁ ଛାଡି ପ୍ରଭୁଙ୍କର କୃପା ପାଇଁକି ରାମଙ୍କ ନାମ ଜପ କରନ୍ତୁ ଏବଂ ସମସ୍ତଙ୍କ ଭିତରେ ମହାବୀରଙ୍କୁ ଦେଖନ୍ତୁ। ଜୟ ଶ୍ରୀରାମ, ଧନ୍ୟବାଦ।